ଟୋଟାଲ ନନ୍ ଓଡ଼ିଆ କଣ୍ଟ୍ରାକ୍ଟର ଦିଲ୍ଲୀ, ବମ୍ବେରୁ ଆଣି ତାଙ୍କର ସମ୍ପର୍କୀୟ ଲୋକଙ୍କୁ ଆଣି ପୁରେଇଛନ୍ତି। ଆମର ଓଡ଼ିଶାର ହଜାର ହଜାର ଠିକାଦାର ବର୍ତ୍ତମାନ ବେକାର ହେଇ ବୁଲୁଛନ୍ତି ଏବଂ ବିଶେଷ କରି କୌଣସି କାମରେ ସେ କାହାରି ପୁରୁଣା ପଇସା ଦେଉନାହାନ୍ତି, ବ୍ୟବହାର ଖରାପ କରୁଛନ୍ତି, ଓଡ଼ିଆ ମାଟିର ପୁଅକୁ ବେସମ୍ମାନ ବି କରୁଛନ୍ତି। ଆମେ ସ୍ୱାଭିମାନ ପାଇଁ ବଞ୍ଚିବା ପାଇଁ ଆମେ ଆଜି ବାଧ୍ୟ ହୋଇ ଆମ ଆସୋସିଏସନ୍, ଅଲ୍ ଓଡ଼ିଶା ଆସୋସିଏସନ୍ ତରଫରୁ ଏଠି ଆନ୍ଦୋଳନ ଜାରି ରଖିଛୁ।
ଦୀର୍ଘ 3 ବର୍ଷ ତଳୁ, 2021 ମାନେ କୋଭିଡ଼ ପିରିୟଡ଼ରେ ତାକୁ ଦିଆଗଲା। ତାକୁ ଆମର Energy Department, Government of Odisha agreement କଲେ। ସେଥିରେ କିଛି ଗୋଟେ ଟର୍ମ କଣ୍ଡିସନ୍ ରଖାଗଲାନି ଯେ those who are infrastructure avail କରିକି ଆମର ଗ୍ରାହକମାନଙ୍କ ପାଇଁ ଅଛନ୍ତି, already existing and in service to the consumer, ସେମାନଙ୍କ ପାଇଁ କ'ଣ କ'ଣ କରାଯିବେ, minimum requirement. Suppose a private company like Vedanta ଆସିଲେ ଆପଣଙ୍କର ଲାଞ୍ଜିଗଡ଼ରେ କିଛି ଗୋଟେ ଆପଣଙ୍କ ରିସୋର୍ସକୁ ସେ ଡେଭଲପ୍ କରିବାକୁ ଆସିଲେ, ଫ୍ୟାକ୍ଟ୍ରି ମଧ୍ୟରେ, ସେଇଥିରେ ଏମ୍ଓୟୁରେ, କମ୍ପାନୀ ଆକ୍ଟରେ ରହେ ଯେ ସେମାନେ କିଛି କିଛି ତାଙ୍କର ଲୋକାଲିଟିଙ୍କ ପାଇଁ ପ୍ରୋଭିଜନ୍ସ ରଖିବା କଥା। ସରକାର ଏଥିରେ ବିଫଳ ହୋଇଛନ୍ତି। ସରକାର ଏଥିରେ ସମ୍ପୂର୍ଣ୍ଣ ଭାବେ ବିଫଳ ହୋଇଛନ୍ତି ମୁଁ କହିବି। ସେମାନଙ୍କର କିଛି ଟର୍ମ କଣ୍ଡିସନ୍ ରହିଲା ନାହିଁ, ଯଦ୍ୱାରା କି ସେମାନେ ତାଙ୍କର ଓନ୍ ପଲିସି ତିଆରି କରି ଚାଲିଲେ। ଏହି ପଲିସି ଆମର ଗ୍ରାହକମାନଙ୍କ ପାଇଁ ଆଉ କଣ୍ଟ୍ରାକ୍ଟରମାନଙ୍କ ପାଇଁ ଅତ୍ୟନ୍ତ ମରଣାନ୍ତକ ପରିସ୍ଥିତି ବର୍ତ୍ତମାନ ଉପୁଜିଗଲାଣି। ସେମାନଙ୍କ ପାଇଁ ଇନଭେଷ୍ଟମେଣ୍ଟରେ କନଜ୍ୟୁମରଙ୍କ ପାଇଁ ନା ଏଫୋର୍ଡେବଲ୍ ପ୍ରାଇସ୍ ସେଟିଂ କରିକି ଏଷ୍ଟିମେଟ୍ ତିଆରି କରାଯାଉଛି, ନା କଣ୍ଟ୍ରାକ୍ଟରମାନଙ୍କୁ properly as per the requirement of work, category of consumers, HT, MB, ବିଭିନ୍ନ କ୍ୟାଟେଗୋରୀର ଆମର କନଜ୍ୟୁମର ଅଛନ୍ତି, ଏ କଣ୍ଟ୍ରାକ୍ଟରମାନେ ଅଛନ୍ତି, ସେଇ କଣ୍ଟ୍ରାକ୍ଟରମାନଙ୍କୁ ଜେନେରେଟ୍ କିଏ କଲା?